ଆଜି ସବୁଠି ମେଡିସିନ ଦୋକାନ ତିନି ଦଫା ଦାବି ନେଇ ସବୁ ମେଡିସିନ ବ୍ୟବସାୟୀମାନେ ଦୋକାନ ବନ୍ଦ କରିଥିବା ବେଳେ ବାଲେଶ୍ୱରରେ ଦେଖାଯାଇଥିଲା ଏକ ରୋଚକ ଦୃଶ୍ୟ। ଗୋଟିଏ ଦୋକାନ ଆମେ ବାଲେଶ୍ୱର ସହର ଭିତରେ ପାଇଲୁ। ପୁରା ସହର ବୁଲି ବୁଲି ଗୋଟିଏ ଦୋକାନ ଖୋଲା ଅଛି, ଯୋଉଠି ଖୋଲମ ଖୋଲା ମେଡିସିନ ବିକ୍ରି ହେଉଛି। ଆଜ୍ଞା, ଆପଣଙ୍କ ଆସୋସିଏସନ ଆଜି ବନ୍ଦ କରିଛି। ଆମେ ପୁରା ସହର ପରିକ୍ରମା କଲୁ, ସବୁଠି ଦୋକାନ ବନ୍ଦ। ଆପଣ କ'ଣ ପାଇଁ ଖୋଲିଛନ୍ତି ଦୋକାନ?
ଶୁଣନ୍ତୁ, ମେଡିସିନଟା ଆମେ ଯୋଉ ଖୋଲିଛୁ, ଯୋଉ ଦୋକାନଟା କରିଛୁ, ଏଟା ବ୍ୟବସାୟ ନୁହେଁ, ଏଟା ହଉଛି ସେବା। ଏଟା ହଉଛି ପ୍ରଥମ ହଉଛି ସେବା ମନୋବୃତ୍ତି ଯାହାର ଥିବ, ସେ ମେଡିସିନ ବେପାର କରିପାରିବ। ଯୋଉ ଆସୋସିଏସନ ବି ହଉ, ଆସୋସିଏସନର ବି ଉଦ୍ଦେଶ୍ୟ ହଉଛି ସେବା। ପଇସା ଏଟା not a matter, ଏକ ନମ୍ବର ଜିନିଷ। ଦୁଇ ନମ୍ବର ଜିନିଷ, ଆମର ଏଠି ଆମର ପ୍ରଥମ ଲକ୍ଷ୍ୟ ଆମେ ଲୋକଙ୍କୁ କିଭଳି ସାହାଯ୍ୟ କରିବୁ। ଆମେ ଲୋକଙ୍କର ତାଙ୍କର ଯେତେବେଳେ ଦେହଟି ଖରାପ ହେଇଛି, ସେତେବେଳେ କେମିତି ଆମେ ତାଙ୍କ ସାଥ ଦେବୁ। ଜଣକ ଲୋକ ଦେହ ଖରାପ ବେଳେ ସେ କେତେ ଯେ ଟେନସନ ନଥାଏ, ତାକୁ ଆମେ ସାହାଯ୍ୟ ଦେବୁ। ପଇସା ଆମର ଏଟା ମ୍ୟାଟର ନୁହେଁ।
କାହିଁକିନା ଆସୋସିଏସନ ବୋଧେ ଆପଣଙ୍କୁ ବିରୋଧ କରିବ, କାରଣ ବ୍ୟବସାୟରେ କ୍ଷତି ହେଉଛି ଯାହା ଆସୋସିଏସନ କହୁଛି, କିନ୍ତୁ ଆପଣ ସମସ୍ତଙ୍କ କଥାକୁ କାଟିକି ବର୍ତ୍ତମାନ ଦୋକାନ ଖୋଲା ରଖୁଛନ୍ତି।
ଶୁଣନ୍ତୁ, ଆସୋସିଏସନ ତ ବାଲେଶ୍ୱର ଆସୋସିଏସନ ତ ଠିକ ନାହିଁ। ଯୋଉ ଆସୋସିଏସନର ନିର୍ବାଚନ କମିଶନର ଯିଏ ଥିଲେ, ଆମର ଏଠି ଯୋଉ ନିର୍ବାଚନ ହେଇଥିଲା, ସେ ନିଜେ ନିର୍ବାଚନ ଲଢିଥିଲେ। ତ ଏଠି କଣ କହିବା ଯେ ଛୁଞ୍ଚି ସିଏ ଆମକୁ କଣ କହିବେ? ସେ ତ ଚାଲୁନି, ସେମାନେ ଚାଲୁନି ଚାଲୁନି କହିବ କଣ ଛୁଞ୍ଚି କି?
କିନ୍ତୁ ଆପଣ ବାଲେଶ୍ୱର ଆସୋସିଏସନକୁ ବିରୋଧ କରି ଦୋକାନ ଖୋଲିଛନ୍ତି ନା ପ୍ରକୃତରେ ରୋଗୀ ସେବା ଯୋଗାଇ ଦେବେ ସେ ପାଇଁ?
ରୋଗୀ ସେବା ଯୋଗାଇ ଦେବା ପାଇଁ ଇଏ କରୁଛନ୍ତି। ଯଦି ଆସୋସିଏସନ ମ୍ୟାଟର ନେଇକି ଆପଣ କହିଲେ, ଆସୋସିଏସନ ମ୍ୟାଟର ନେଇକି ମୁଁ କହିଲି। ଆମର ଓଡ଼ିଶା ଆସୋସିଏସନକୁ ବି ଯାଆନ୍ତୁ, ସେଠି ଜଣେ ସରକାରୀ ଚାକିରିଆ ସିଏ ହଉଛି ଅର୍ଗାନାଇଜିଂ ସେକ୍ରେଟାରୀ। ଏଇଟା କଣ ସମ୍ଭବ? ସେମାନେ ଯୋଉ କାମ
ଅଧିକାଂଶ ବାଲେଶ୍ୱର ସହରର ସମସ୍ତ ମେଡିସିନ ବ୍ୟବସାୟୀ ଯେଉଁମାନେ କହୁଛନ୍ତି କି ଆମର ଯାହା ଯାହା ସମସ୍ୟା ହେଉଛି, ଅନଲାଇନରେ ରିହାତି କିମ୍ବା ଅନ୍ୟାନ୍ୟ ସମସ୍ୟା, ଏ ସମସ୍ୟା ଆପଣଙ୍କର ହଉଛି?
ହଁ, ଏ ସମସ୍ୟା ସମସ୍ତଙ୍କର ହଉଛି। ଏହାର ଅର୍ଥ ନୁହେଁ ଯେ ଆମେ ଦୋକାନ ବନ୍ଦ କରିବା। ଆମର ଯୋଉମାନେ ଆସୋସିଏସନ ଯୋଉମାନେ ମୁଖ୍ୟ ଅଛନ୍ତି, ସେମାନେ ସରକାରଙ୍କ ସହିତ କଥା ହେବେ, କଥା ହେଇକି ତାକୁ ସମାଧାନ କରିବା ନା ଆମେ ଚକ ବନ୍ଦ ଅଖ ବନ୍ଦ ଭଳିଆ କଲା ଭଳିଆ, ଯେମିତି ରାସ୍ତାରେ ଷ୍ଟ୍ରାଇକ୍ କଲା ଭଳିଆ ଆମେ ଷ୍ଟ୍ରାଇକ୍ କରିବା। ଆମର କାମ ହଉଛି, ଆମେ ଶିକ୍ଷିତ ଲୋକ। ଜଣେ ମେଡିସିନ ଦୋକାନ କରେ ମାନେ ସେ ଜଣେ ଶିକ୍ଷିତ ଲୋକ। ଶିକ୍ଷିତ ଲୋକ ତାର ଶିକ୍ଷିତ ଭାବରେ ଷ୍ଟ୍ରାଇକ୍ କରିବ, କଳା ବେଶ ଧାରଣ କରିବ, ଏଗେନ୍ଷ୍ଟ କରିବ, ଏଗୁଡ଼ା ସବୁ କରିବ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମେ ସେବାଟାକୁ ବନ୍ଦ କରିଦେବା, ଆମେ ଲୋକମାନଙ୍କୁ ହଇରାଣ କରିବା, ସାଧାରଣ ଜନସାଧାରଣଙ୍କୁ ହଇରାଣ କରିବା। ଏ କଦାପି ଏହା ଲକ୍ଷ୍ୟ ନୁହେଁ।
ଆପଣ ତାହେଲେ ସର୍ବଭାରତୀୟ ଯେତେ ପୁରା ମେଡିସିନ ବ୍ୟବସାୟୀ ଅଛନ୍ତି, ସମସ୍ତଙ୍କୁ ଆପଣ ଜଣେ ମେଡିସିନ ବ୍ୟବସାୟୀ ହେଇକି ବିରୋଧ କରୁଛନ୍ତି?
ମୁଁ ବିରୋଧ କରୁନି କାହାକୁ। ମୁଁ କାହାକୁ ବିରୋଧ କରୁନି। ମୋର କାମ ହଉଛି ମୁଁ ସେବା ଦଉଛି। ମୋର କାମ ହଉଛି ସେବା ଦେବା। ମୁଁ ମୋର ସେବା ଲାଇନରେ ଚାଲିଛି।
ଜଣେ ଗ୍ରାହକ ମଧ୍ୟ ଆସିଥିଲେ। ଆମେ ଦେଖୁଛୁ ଆପଣ ମଧ୍ୟ ଏଇଠୁ ମେଡିସିନ କିଣୁଥିଲେ। ଆପଣ ପୁରା ସହରରେ ବୁଲିଥିବେ। ଆଜି ମେଡିସିନ ଦୋକାନ କୋଉଠି ଖୋଲା ଥିଲା ନା କେମିତି କଣ?
ନା, ସବୁ ମେଡିସିନ ଦୋକାନ ବନ୍ଦ ଥିଲା, ଏଇଟା ଯାହା ଖୋଲା ଥିଲା।
ଆଚ୍ଛା, କେତେ ଆଡେ ବୁଲିଲେ, କେତେ ସମୟ ବୁଲିଛନ୍ତି ପୁରା?
ବୁଲିଛି ଆଉ 5-10 ମିନିଟ୍ ବୁଲିଛି। ଆଉ ବୁଲି ବୁଲାକି ଆସିକି ଏଠି ଦେଖିଲି, ଏଠି ଖୋଲା ଅଛି। ଏଠି ଛୁଆ ପାଇଁ ଆଣିଥିଲି, ଆସିବ ପାଇଁ ଦେଖିତେ ଆଉ।
ଆଚ୍ଛା, ଅନ୍ୟାନ୍ୟ ଦୋକାନ ଯୋଉ ବୁଲୁଥିଲେ, ପଚାରିଥିବେ ତ ମେଡିସିନ ଦୋକାନ କାହିଁକି ବନ୍ଦ ଅଛି, କଣ ଅଛି, ଜାଣିଛନ୍ତି କିଛି?
ସେଟା କିଛି ଜାଣିନି। ମୁଁ ତ ଆଇଲା ଦେଖିଲାକୁ ଏ ମାତା ମନ୍ଦିର ଅଛି, ଖୋଲା ଅଛି। ଆଉ ମୁଁ ଛୁଆ ଦିନ କାହିଁନି ସେଟା ଦେଖିକି ଯାଇନି।
ଯେତେବେଳେ ସମସ୍ତେ ତିନି ଦଫା ଦାବି ନେଇ ସମସ୍ତ ମେଡିସିନ ବ୍ୟବସାୟୀ ଦୋକାନ ବନ୍ଦ କରିଛନ୍ତି, ସେତେବେଳେ ଇଏ ଗୋଟିଏ ରୋଚକ ଦୃଶ୍ୟ ବାଲେଶ୍ଵର ଟାଉନ୍ ହଲ୍ ଛକରେ ଦେଖିବାକୁ ମିଳିଥିଲା। ଯିଏ ଜଣେ ମେଡିସିନ ବ୍ୟବସାୟୀ, ସିଏ ଦୋକାନ ଖୋଲା ରଖିଛନ୍ତି, ବିକୁଛନ୍ତି ଏବଂ ଆସୋସିଏସନକୁ ମଧ୍ୟ ବିରୋଧ କରୁଛନ୍ତି। ରୋଗୀ ସେବାକୁ ପ୍ରାଥମିକତା ଦେଉଛନ୍ତି, ବ୍ୟବସାୟକୁ ଦ୍ୱିତୀୟରେ ରଖୁଛନ୍ତି। ଏଭଳି ସ୍ଥଳେ ସବୁ ଦୋକାନ ବନ୍ଦ ଥିବା ବେଳେ ବାଲେଶ୍ୱରରେ ଏଠି ଖୋଲା ହେଇ ନୂଆ ଉଦାହରଣ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା।